ମରିଯାଉନୁ, ତୁ ପଳେଇ ଯାଉନୁ। ଧକ୍କା ଖାଇ ଖାଇ ହିଁ ଶିଖି ଯାଇଛି। ରଙ୍ଗ ବଦଳାଇବା ପାଇଁ ଗୋଟେ ସେକେଣ୍ଡ ହିଁ ନିଏନି। ସାକ୍ରିଫାଇସ୍ କରି କରିକି ଏ ଜୀବନଟା ହିଁ ଦେଇଦେବ ନା, ତାଙ୍କର କିଛି ହିଁ ଫରକ ପଡ଼େନି। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କର ଭଲ ପାଇବା ମୁଁ ବି ବହୁତ ବଢ଼ିଆ ଅଛି। ସାୟଦ ଆପଣମାନଙ୍କର ମୋତେ ଏତେ ସାରା ଭଲ ପାଇବା ମିଳିଯାଉଛି, ତ ତାଠୁ ବେଶୀ ମୋତେ ଆଉ କ'ଣ ଦରକାର? ତାଠୁ ବେଶୀ ମୋତେ ଆଉ କିଛି ବି ଦରକାର ନାହିଁ। ତ ଆପଣମାନେ ତ ଜାଣିଛନ୍ତି ମୋର ଟାଇମ୍ ଖରାପ ଚାଲିଛି। ତ ଆପଣମାନେ ଏଇ ମୋର ଟାଇମ୍ ଖରାପରେ, ମାନେ ଟାଇମ୍ ସମୟ ଖରାପ ଚାଲିଛି, ଏ ସମୟରେ ବି ଆପଣମାନେ ମୋତେ ଏତେ ସାରା ସପୋର୍ଟ ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟରେ ହିଁ ମୁଁ ବହୁତ କିଛି ଶିଖିବା ପାଇଁ ମିଳିଯାଉଛି ମୋତେ। ତାଠୁ ବେଶୀ ମୋତେ ଆଉ କିଛି ଦରକାର ନାହିଁ। ଏମିତି ମୋତେ ଭଲ ପାଉଥାନ୍ତୁ, ସମସ୍ତଙ୍କୁ ଏମିତି ଭଲ ପାଇବା ବାଣ୍ଟୁଥାନ୍ତୁ। ତ ଯେତେବେଳେ ଜଣକୁ ସବୁ ପ୍ରକାରର ଭଲ ପାଇବା, ସ୍ନେହ, ସମ୍ମାନ କି ଯାହା ଦରକାର ହେଉଥିବା ନ କହିବା ପୂର୍ବରୁ ଆସିକି ତା ପାଖରେ ପହଞ୍ଚି ଯାଉଥିବ ନା, ସେ କେବେ ବି ଅଭାବଟା ହିଁ ଅନୁଭବ କରିପାରିବନି। କାହିଁକି ନା ତାକୁ ତ ସବୁ ମିଳିଯାଉଛି ନା, ତ ସେ କାହିଁକି ଅଭାବଟାକୁ ହିଁ ଅନୁଭବ କରିବା ପାଇଁ ଯିବ? ଯାହା ପାଖରେ ଅଭାବଟା ହିଁ ଅଛି, ସେ କେବଳ ସେ ଅଭାବଟାକୁ କେମିତି ଅନୁଭବ କରିଛି କି ସେ କେମିତି ସେ ପରିସ୍ଥିତି, ସେ ସିଚୁଏସନ୍କୁ ଫେସ୍ କରିଛି, ସେ ହିଁ ଏକା ଜାଣିଥିବ। ଯେତେବେଳେ ଯିଏ ଅନୁଭବଟାକୁ ଫେସ୍ କରିନଥିବ, ସେ କେମିତି ଫେସ୍ କରିବ? ବହୁତ କଷ୍ଟ ଲାଗେନି? ବହୁତ କଷ୍ଟ ଲାଗେ। ଆଉ ଏଗୁଡ଼ାକ ସବୁ ଅଲରେଡ଼ି ମୋ ସାଙ୍ଗରେ ଘଟି ଯାଇଛି। ସାକ୍ରିଫାଇସ୍ ମାନେ ମୋ ଲାଇଫ୍ରେ ଟିକେ ସ୍ନେହ, ସମ୍ମାନ, ଭଲ ପାଇବା ପାଇବା ପାଇଁ, ଟିକେ ଭଲ ପାଇବା ପାଇବା ପାଇଁ କି ଟିକେ ଭଲ ହେବା ପାଇଁ ମୁଁ ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଛି, କିନ୍ତୁ ମୋତେ ସେତିକ ହିଁ ମିଳିନି। ଆଉ ଯାହାକୁ ଭରସା ବିଶ୍ୱାସ କରିକି ଆସିଲି, ସେ ହିଁ ତ ବିଷ ଦେଇଦେଲା। ଆଉ ଅନ୍ୟକୁ କାହାକୁ ଭରସା କରିବି? ଅନ୍ୟକୁ ଭରସା କରିବାର ଆଉ ପ୍ରଶ୍ନ ହିଁ ଉଠୁନି। ଏ ଧୋକେବାଜ ମଣିଷମାନଙ୍କୁ କେବେ ବିଶ୍ୱାସ କରିବା କଥା ନାହିଁ। ଏ କଳି ଯୁଗରେ ଏ ଦୁଇ ମୁଣ୍ଡିଆ ନରମାନଙ୍କୁ କେବେ ବିଶ୍ୱାସ ହିଁ କରିବନି। ଏମାନେ ବିଶ୍ୱାସର ହିଁ ଲାୟକ ହିଁ ନୁହନ୍ତି। ଆଉ ବାକି ମାନେ ଏଗୁଡ଼ାକ ସବୁ ମୋ ସାଙ୍ଗରେ ଘଟି ଯାଇଛି। ତ ଏଇ ଧକ୍କାରୁ ଏଇଗୁଡ଼ାର ସବୁ ମାନେ ଏଇ ଧକ୍କାରୁ ଏଇଗୁଡ଼ାକ ସବୁ ଦୁନିଆ କ'ଣ, ସେଗୁଡ଼ାକ ସବୁ ମୁଁ ପୁରା ବେଶ ଭଲ ଭାବେ ଚିହ୍ନି ଯାଇଛି। ତା ଆଗରୁ କେବେ ବି ମୁଁ ଚିହ୍ନି ନଥିଲି ଏ ଦୁନିଆଟା କ'ଣ, ଏ ମଣିଷମାନେ କ'ଣ, କେବେ ବି ଚିହ୍ନି ନଥିଲି। କିନ୍ତୁ ଏବେ ମଣିଷମାନଙ୍କୁ ମୁଁ ଠିକ୍ ଚିହ୍ନିଛି। ଏ ଦୁନିଆ କ'ଣ, ସେମାନେ କେତେ ବେଇମାନ, କେତେ ବିଶ୍ୱାସଘାତକ, ମୁଁ ଅଲରେଡ଼ି ଚିହ୍ନିଛି। ଏ ଧକ୍କା ଖାଇ ଖାଇ ହିଁ ମୁଁ ଶିଖିଯାଇଛି। ଏ ବିଶ୍ୱାସ କରିବା ପାଇଁ ଗଲେ କେବେ କାହାକୁ କାହା ଉପରେ, ମାନେ ଏଇଟା ସତ କଥା, କେବେ କାହା ଉପରେ ଡିପେଣ୍ଡ ହେବନି। ନିଜେ ଯେତିକି କରିବ, ନିଜେ ଯେତିକି କରିପାରିବ, ନିଜ ଉପରେ ନିଜେ କନଫିଡେନ୍ସ ରଖିବ, ନିଜ ଉପରେ ନିଜେ ନିର୍ଭରଶୀଳ ହେବ, କିନ୍ତୁ ଅନ୍ୟ ଉପରେ କେବେ ଡିପେଣ୍ଡ ହେବନି। ତା ଅନ୍ୟ ଉପରେ କେବେ ଆଶା ହିଁ ରଖିବନି। ସେ ଆଶାଟା କେବଳ ନିରାଶାରେ ହିଁ ମିଳେ, କେବେ ସେଇଟା ଆଶାରେ ପରିଣତ ହୁଏନି। ଆଉ ଯେଉଁଟା ନିଜେ ଯଦି ଆଶା କରିଥିବ, ନିଜେ କରିବ, ସେଇଟା ନିହାତି ହିଁ ପୂରଣ ହେବ। ଏ ଦୁନିଆ ମୋତେ ବହୁତ କିଛି ଶିଖେଇ ଦେଇଛି। ଏ ଧକ୍କାରୁ ହିଁ ବହୁତ କିଛି ଶିଖେଇ ଦେଇଛି। ମୁଁ ବହୁତ କିଛି ଶିଖିଛି। ଏ ଦୁନିଆକୁ ମୁଁ ପୁରା ଠିକ୍ସେ ଚିହ୍ନିଛି। ଯେଉଁ ମଣିଷ ଦିନେ କହୁଥିଲା କି ତୁମକୁ ତୁମ ଆଖିରେ ଟିକେ ଦୁଃଖ, ମାନେ ତୁମ ଆଖିରେ ଟିକେ ଲୁହ ଦେବିନି, ତୁମକୁ ଟିକେ ଦୁଃଖ ଦେବିନି, କିନ୍ତୁ ସେଇ ମଣିଷ ଆଜି ଦୁଃଖ ଦେବା ପାଇଁ ବି ପଛଉନି। ଯେଉଁ ମଣିଷ କହୁଥିଲା ତମ ଆଖିରୁ ଟିକେ ଲୁହ ଝରିବନି, ସେଇ ଲୋକ ଲୁହର ବନ୍ୟା ବସେଇ ଦେଉଛି। ତ ତାଙ୍କୁ କିଛି ଫରକ ହିଁ ପଡ଼େନି। ଯେଉଁ ମଣିଷ କାଲି କହୁଥିଲେ କି ତୋତେ ମୁଁ ଟିକେ 50 ଫୁଟ ଦୂରରେ ଦେଖିବି, ଖାଲି ଜଷ୍ଟ ଖାଲି ବାସ୍ ଦେଖିବି, ଆଜି ସେ ମଣିଷ କହୁଛି ତୋ ମୁହଁ ଚାହିଁବା ପାଇଁ ଇଚ୍ଛା ନାହିଁ, ତୁ ମରିଯାଉନୁ, ତୁ ପଳେଇ ଯାଉନୁ। ଏଇଗୁଡ଼ାକ ସବୁ ମାନେ ମୁଁ ଧକ୍କା ଖାଇ ଖାଇ ହିଁ ଶିଖିଯାଇଛି। ସେଗୁଡ଼ାକ ଏଗୁଡ଼ାକ ମୋତେ ଆଉ ବାଧୁନି। ଏଗୁଡ଼ା ସବୁ ଦେହ ସୁହା ହେଇଯାଇଛି। ଆରେ ଆଜି ମୋ ଟାଇମ୍ ଖରାପ ଚାଲିଛି, କାଲି ଆଉ କାହା ଟାଇମ୍ ଖରାପ ଚାଲିବ, କାଲି ତା ଟାଇମ୍ ଖରାପ ଚାଲିବ। କିନ୍ତୁ ସମସ୍ତଙ୍କ ସବୁ ମାନେ ସମସ୍ତଙ୍କ ଜୀବନରେ ଆଜି ନା କାଲି ଯେବେ ବି ହଉ ଦୁଃଖ ଅଛି, ସୁଖ ଅଛି, ସମସ୍ତଙ୍କ ଲାଇଫ୍ରେ ଅଛି। କିନ୍ତୁ ତା ବୋଲିକି ବି ଏମିତି ନୁହଁ, ଏମିତି ନୁହଁ। ତ ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସିଲା, ତ ସବୁ ସାକ୍ରିଫାଇସ୍, ସବୁ ସାକ୍ରିଫାଇସ୍, ମାନେ ସବୁ ସାକ୍ରିଫାଇସ୍ କରିଦେଲା, କିନ୍ତୁ ତାକୁ ଟିକେ ଏତିକି ଭଲ ପାଇବା ମିଳିଲାନି। କିନ୍ତୁ ସେମାନେ ନିଜ ବାପା ମାଆକୁ ଛାଡ଼ି ଆସିକି ପର ବାପା ମାଆକୁ ନିଜର ମାନିଲେ, ନିଜର ଆପଣେଇ ପକେଇଲେ, କିନ୍ତୁ ସବୁ କଲେ। କିନ୍ତୁ ସେମାନେ ସବୁଦିନ ହିଁ ନାଁ ପାଆନ୍ତି କ'ଣ? ପର ଝିଅ। ନିଜ ବୋହୂ କେବେ ହଁ ବୋହୂ, ପର ଝିଅ, ତା ଘର ଝିଅ ଆମ ଘର ବୋହୂ, କେବେ ତାଙ୍କ ଝିଅ ହେଇପାରିବେନି। ଜନ୍ମ କରିଥିବା ବାପା ମାଆର ସ୍ନେହ ଭଲ ପାଇବା ସେଇଟା କେବେ ବି ଗୋଟେ ଛୁଆ ପ୍ରତି କମିବନି। କିନ୍ତୁ ଅନ୍ୟ ଉପରେ କେବେ ଭରସା, ବିଶ୍ୱାସ, ଭଲ ପାଇବା କରିବୁନି କି ଭଲ ପାଇବା ନାଁ ହିଁ ଧରିବନି। ଏ ଭଲ ପାଇବା ମୋତେ ବହୁତ କିଛି ଶିଖେଇ ଦେଇଛି, ବହୁତ କିଛି ଶିଖେଇ ଦେଇଛି, ବହୁତ କିଛି ଶିଖିଛି।
ବହୁତ ମାନେ ବହୁତ ଧୋକା ହିଁ, ମାନେ ମୋ ଜୀବନରେ ମୁଁ କେବଳ ଧୋକା ହିଁ ଖାଇଛି, ତା ବ୍ୟତୀତ ମୁଁ କିଛି ହିଁ ପାଇନି। ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଖରାପ ଚାହିଁବିନି। କାହିଁ ଖରାପ ଚାହିଁବି? ମୁଁ କେବେ ଅନ୍ୟର ହିଁ ଖରାପ ହିଁ ଚାହିଁନି କି ଚାହିଁବିନି ବି କେବେ। ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋର କିଛି ଯାଉନି କି ଆସୁନି। କିନ୍ତୁ ମୋ ବାଟରେ ମୁଁ ଅଛି, ତାଙ୍କ ବାଟରେ ସିଏ ଅଛନ୍ତି। ତାଙ୍କ ବାଟରେ ସିଏ ଚାଲନ୍ତୁ, ମୋ ବାଟରେ ମୁଁ ଚାଲିବି। ମୋତେ ଟିକେ ବି କଷ୍ଟ ହେଉନି। ଆଗରୁ କଷ୍ଟ ହେଉଥିଲା, ଏବେ ଆଉ କଷ୍ଟ ହିଁ ହେଉନି। ହସୁଛି ଦେଖୁନୁ, ମୁଁ ହସୁଛି। ମୋତେ ଟିକେ ବି କଷ୍ଟ ହେଉନି କି ହେବନି ବି। କାହିଁକିନା ଦୁନିଆରେ ଏକା ଚାଲିବାର ଆଦତ ମୋର ହେଇଯାଇଛି। ମୁଁ ଏକା ଚାଲୁଛି, ଏକା ଲଢ଼ୁଛି, ଏକା ଲଢ଼ିବି। ମୋର ଯେତେବେଳେ ପର୍ଯ୍ୟନ୍ତ ବଳ ଅଛି, ମୁଁ ସେତେ ପର୍ଯ୍ୟନ୍ତ ହିଁ ଲଢ଼ିବି। ଯେଉଁଠି ପାରିବିନି ହାର ମାନିଯିବି। ହାର ହିଁ ଜିତି ଶିଖିଯାଏ ମୁଁ। ଶିଖିବି, ନିହାତି ହିଁ ଶିଖିବି। ଯାଆନ୍ତୁ ଯାଆନ୍ତୁ। ଏତେ ପରେ ବି ଯଦି, ଏତେ ପରେ ବି ଯଦି ଟିକେ ଭାଗ୍ୟରେ ଖୁସି ନାହିଁ, ସ୍ନେହ ନାହିଁ, ଭଲ ପାଇବା ନାହିଁ, ସେମିତି ବି ମୋର ଦରକାର ହିଁ ନାହିଁ। ଦରକାର ନାହିଁ, ମୋର ଆଦୌ ବି ଦରକାର ନାହିଁ। ଯାଆନ୍ତୁ, ମୁଁ ଏକା ବଞ୍ଚିବି, ଏକା ରହିବି, ଏକା ଖଟିବି, ଏକା ଇନକମ୍ କରିବି। ମୋର କିଛି ବି ଦରକାର ନାହିଁ, କାହାକୁ ବି ଦରକାର ନାହିଁ, କାହାକୁ ବି ଦରକାର। ମୁଁ କାହାକୁ ବି ଭରସା କରେନି, କାହାକୁ ବି ବିଶ୍ୱାସ କରେନି କି ଆଉ କେବେ ବି କାହାକୁ ବି ବିଶ୍ୱାସ କରିବିନି। ମୋ ବାପା ମାଆଙ୍କୁ ଛାଡ଼ିଦେଲେ ମୁଁ ଆଉ କାହାକୁ ବି ବିଶ୍ୱାସ କରିବିନି, କେବେ ବି କାହାକୁ ବି ବିଶ୍ୱାସ କରିବିନି। ଦୁନିଆ ବହୁତ ଖରାପ, ଏ ଦୁନିଆ ବହୁତ ଖରାପ। ମାନେ ଦୁନିଆଟା କ'ଣ ମୁଁ ଜାଣିପାରିନି। ଏଠି କ'ଣ ସରଳ ନିରୀହ ଲୋକମାନଙ୍କ ପାଇଁ ଜାଗା ନାହିଁ? ଖାଲି ପ୍ରତାରଣା, ଛଳନା, ମାନେ ଛଳନାର ଅନ୍ଧ ପୁଟୁଳି ବାନ୍ଧିକି ସବୁ ବସନ୍ତି। ଏମିତି ବି ଲୋକ ଥାଆନ୍ତି ଦୁନିଆରେ। କ'ଣ ନ କରିଛି, କ'ଣ ନ କରିଛି ମୁଁ କେବେ? ଗୋଟେ ବୋହୂର କର୍ତ୍ତବ୍ୟ କରିବାଠୁ ହେଳା କରିଦେଇଛି ନା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିବାଠୁ ହେଳା କରିଦେଇଛି ନା ଭଲ ହେଇପାରିଲି, ମୁଁ ବୋଧେ ଭଲ ହେଇପାରିଲିନି ନା କ'ଣ କ'ଣ ପ୍ରୋବ୍ଲେମ୍? ତ ଯାହା ବି ପ୍ରୋବ୍ଲେମ୍ ଥିଲା ତ କହିଥିଲେ ତ ସୁଧାରି ହେଇଥାନ୍ତା ନା ହେଇନଥାନ୍ତା? ସେତିକ ପାଇଁ ହିଁ ସୁଯୋଗ ହିଁ ନାହିଁ ମୋର। ମୋ ଭାଗ୍ୟ ଖରାପ ଛାଡ଼, ମୁଁ ମୋର କେଉଁ ବେଳାରେ ମୋର ଜନ୍ମ ହେଇଥିଲି କେଜାଣି, କେଉଁ ନକ୍ଷତ୍ରରେ ଜନ୍ମ ହେଇଥିଲି। ସତରେ ଗୋଟେ ମୋର ବହୁତ ଖରାପ, ବହୁତ ଖରାପ। କାହା ପାଇଁ ଭଲ ହେଇପାରିଲିନି। ମୋର ଆଉ ଭଲ ହେବା ପାଇଁ ହିଁ ମୋର ଇଚ୍ଛା ନାହିଁ। ମୁଁ ଆଉ କାହା ପାଇଁ ଭଲ ହେବା ପାଇଁ ମୋର ଇଚ୍ଛା ନାହିଁ। ମୁଁ ସବୁଦିନ ଖରାପ, ହଁ ମୁଁ ଖରାପ। ସମସ୍ତେ ଆଙ୍ଗୁଳି ଉଠିକି କହିବେ, କିନ୍ତୁ ସେମାନେ ସିନା ଗୋଟେ ଆଙ୍ଗୁଳି ଉଠିକି ଆମକୁ କହୁଛନ୍ତି, କିନ୍ତୁ ତାଙ୍କ ଆଗକୁ ନା ଚାରିଟା ଆଙ୍ଗୁଳି ଦେଖାଯାଉଛି। କିନ୍ତୁ ଏ ଦୁନିଆ କହିବା ପାଇଁ କେବେ ଛାଡ଼ିବେନି, କହିବେ, ସମସ୍ତେ କହିବେ। କିନ୍ତୁ ଏଇଟା ହିଁ ମନେ ରଖିଥିବ, ଯଦି ଗୋଟେ ପରିବାର ଭିତରେ ଯଦି ଯାହା ବି ହଉ, ଯଦି ସ୍ୱାମୀ ଯଦି 10ଟା ଭୁଲ କରିଥିବ, ସେ ଲୁଚିଯିବ, କିଛି ହିଁ ଫରକ ନାହିଁ, କାହାର କିଛି ଫରକ ହିଁ ପଡ଼ିବନି। ଯଦି ଗୋଟେ ବୋହୂଟା 100ଟାରୁ ଗୋଟେ ଭୁଲ କରିଦେଇଥିବ ନା, ଜୀବନ ସାରା ପାଇଁ ସେଇ ଗୋଟେ କଥା ହିଁ ତାକୁ ସବୁଦିନ ଶୁଣିବା ପାଇଁ ପଡ଼େ। କିନ୍ତୁ ତା ବଦଳରେ ଯେ 99ଟା ହିଁ ଭଲ କରିଛି, ସେ 99 ଭଲଟା ହିଁ ଲୁଚିଯିବ, କିନ୍ତୁ ଫୁଟିକି ବାହାରିବ ଗୋଟେ ହିଁ ଭୁଲ, ସେ 99 ନମ୍ବର ଭୁଲଟା ହିଁ ବାହାରିବ। ଦୁନିଆ ବହୁତ ଖରାପ। ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି, ଆରେ ସେମାନଙ୍କର ବି ଯେଉଁ ମନ ହୃଦୟ ଫିଲିଙ୍ଗସ୍ ଅଛି, ତ ଆମମାନଙ୍କର ବି ସେ ମନ ହୃଦୟ ଫିଲିଙ୍ଗସ୍ ଅଛି, ଆମମାନଙ୍କର ବି ମନ ଅଛି। ତ ତା ବୋଲିକି ନୁହଁ କି ଆମକୁ ବାହେଇକି ନେଇ ଆସିଲ ମାନେ ତମେ ସ୍ତ୍ରୀ, ସ୍ତ୍ରୀ ଅକାତରେ ରୁହ, ଘରର ଚାରି କାନ୍ଥରେ ରୁହ, ସେଇଟା ଠିକ୍ କି? ସେଇଟା କେବେ ଠିକ୍ ନଥିଲା। ସେଇଗୁଡ଼ାକ ମୁଁ ସିନା ପ୍ରତିବାଦ କଲି ବୋଲିକି ଆଜି ମୁଁ ଏଇ ଅବସ୍ଥା ମୋର ଭୋଗୁଛି। କିନ୍ତୁ ମୁଁ ଯଦି ସବୁ ସହିଯିବି, ତ ସବୁ ଯଦି ସହିଯିବି ତ ମୁଁ ତ ଫକୀର ହେଇଯିବି, ତାହେଲେ ମୋର କ'ଣ ରହିଲା? ଆମେ କ'ଣ ଜନ୍ମ ହେଇଛେ ପର ଘରକୁ ଆସିବେ ସବୁ ଦୁଃଖ କଷ୍ଟ ସବୁ ସହିବା ପାଇଁ? ତମେମାନେ ଯେମିତି ପାରିବ, ମାନେ ଗଡ଼ିଆ ଘାଟରେ ପଥର ଯେଉଁ ପଡ଼େନି କି, ପଥରକୁ ଯେମିତି ସବୁଦିନ ଯାଉଛନ୍ତି ସମସ୍ତେ ମାଡ଼ି ଦଳି ଚକଟି ଯାଉଛନ୍ତି, ଆମକୁ କ'ଣ ସେମିତି ଭାବୁଛ ହେଇଯିବୁ ସବୁ? ମାନେ ସେମିତି ହେଇଯିବ ମାନେ ଆମେ ଫକୀର ହେଇଯିବୁ। ତାହେଲେ ଆମର କ'ଣ ମନ ରହିଲା କେଉଁଠି, ହୃଦୟ ରହିଲା କେଉଁଠି, ଫିଲିଙ୍ଗସ୍ ଆମର କିଛି ନାହିଁ, ଆମର ଖୁସି ନାହିଁ, ଆମର କିଛି ନାହିଁ। ସେଇଗୁଡ଼ାକ ଯଦି ଯିଏ ପ୍ରତିବାଦ କଲା ତ ସିଏ ଖରାପ। ହଁ, ମୁଁ ମୋର ମାନୁଛି, ମୁଁ ମୋର ଖରାପ। ସମସ୍ତେ କହିବେ ଇଏ କାହିଁକି ଏମିତି କହୁଛି, କହିବିନି କ'ଣ କରିବି? ଯେଉଁଟା ସତ, ଯେଉଁଟା ସତ।
ଯେଉଁଟା ସତ ସେଇଟା ହିଁ ସତ ସବୁବେଳେ। ଏ କଳି ଯୁଗରେ କାହାକୁ ବି ବିଶ୍ୱାସ କରିବା କଥା ନାହିଁ। ଏମାନେ ବିଶ୍ୱାସର ହିଁ ବିଷ ଦିଅନ୍ତି। କାହାକୁ ବି ବିଶ୍ୱାସ କରିବା କଥା ନାହିଁ। ନିଜ ଉପରେ ନିଜକୁ ହିଁ ବିଶ୍ୱାସ କରିବ, ମାନେ ବହୁତ ଖୁସି ପାଇବ, ବହୁତ ଖୁସି ପାଇବ। ନିଜକୁ ନିଜେ ଗଢ଼ି ତୋଳିବ, ବହୁତ ଖୁସି ପାଇବ, ବହୁତ ଖୁସି ପାଇବ। ସବୁବେଳେ କିଛି ସମସ୍ତଙ୍କ ପାଖରେ ମୁଣ୍ଡ ନଇବାଟା ହିଁ ଠିକ୍ କି? ସବୁବେଳେ ହିଁ ମୁଣ୍ଡ ନଇବାଟା ହିଁ ଠିକ୍ ନୁହେଁ। କାହିଁ ଆମେ ମୁଣ୍ଡ ନେବି? ଭୁଲ କରିଥିଲେ ବି ମୁଣ୍ଡ ନଇବୁ, ଠିକ୍ କରିଥିଲେ ବି ମୁଣ୍ଡ ନଇବୁ, ଆମର ଭୁଲ ନଥିଲେ ବି ମୁଣ୍ଡ ନଇବୁ। କାହିଁକି? ଆମର କ'ଣ କିଛି ନାହିଁ? କାହିଁ ଆମେ ମୁଣ୍ଡ ନେବୁ? ଆମେ କ'ଣ ମୁଣ୍ଡ ନେବାର ଗୋଟେ ଠିକା ନେଇଛୁ? ତୁମେ ଯାହା କହିବ ଆମ ମୁଣ୍ଡ ନଇଦେବ, ଆମେ କିଛି କହିବୁନି। ସେଇଟା ଆମେ ଖରାପ। ହଁ, ଆମେ ଖରାପ, ଆମେ ଦୁନିଆ ପାଇଁ ବହୁତ ଖରାପ। ଯେତେ କର ଯେତେ କର ସେମାନଙ୍କ ପାଇଁ ମୁଣ୍ଡ ଗୁଡ଼ିକ ନିଜ ଏଇ ନିଜ ଜୀବନଟା ବି ଦେଇଦେବ ନା, ଏ ଖଟି ଖଟି ତାଙ୍କ ପାଇଁ ସାକ୍ରିଫାଇସ୍ କରି କରିକି ଏ ଜୀବନଟା ହିଁ ଦେଇଦେବ ନା, ତାଙ୍କର କିଛି ହିଁ ଫରକ ପଡ଼େନି। ଏ ଦୁନିଆରେ ତାଙ୍କର କିଛି ବି ଫରକ ପଡ଼େନି। ମରିଗଲା ତ, ଚାଲିଗଲା ତ, ଯାଉ, ଆଉ ଗୋଟେ ବୋହୂ ବାହାଘର କରି ଆଣିବି, ଆଉ ଗୋଟେ ବୋହୂ ଆସିବ, ଯାଉ। ଇଏ 5-10 ବର୍ଷର କାମ ଅଛି ଗଲା, ହଁ ଯାଉ, ଆଉ ଗୋଟେ ପୁଣି ନେଇ ଆସିବ। ଏ ଦୁନିଆ ଭାଇ ଏମିତି, ଏ କଳି ଯୁଗରେ ମଣିଷମାନେ ହିଁ ଏମିତି ବହୁରୂପୀ। ଏଣ୍ଡୁଅ ତ ରଙ୍ଗ ବଦଳାଇବା ପାଇଁ ଗୋଟେ ମିନିଟ୍ ସମୟ ନିଏ, କିନ୍ତୁ ଏ ବହୁରୂପୀ ମଣିଷ ନା ରଙ୍ଗ ବଦଳାଇବା ପାଇଁ ଗୋଟେ ସେକେଣ୍ଡ ହିଁ ନିଏନି। ଏ ଦୁନିଆ ବହୁତ ଜଟିଳ। ଏ ଦୁନିଆ ତ ଜଟିଳ ଜଟିଳ, ଏ କଳିଯୁଗର ମଣିଷମାନେ ବହୁତ ହିଁ ଜଟିଳ।